ବୁର୍ଲାରେ ସ୍ୱଚ୍ଛ ସାଥୀ ଓ ବଡାଖାନା କାର୍ଯ୍ୟକ୍ରମ। ସମ୍ବଲପୁର ମହାନଗର ନିଗମ ପକ୍ଷରୁ ଆଜି ବୁର୍ଲାରେ ସ୍ୱଚ୍ଛ ସାଥି ଓ ବଡାଖାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୁର୍ଲା ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଏନେଇ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲାପାଳ ସୁଭମ ସକ୍ସେନା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସହରର ବିଭିନ୍ନ ଅଞ୍ଚଳରେ ସ୍ୱଚ୍ଛ ସାଥୀମାନେ ଲୋକଙ୍କୁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ବାବଦରେ ସଚେତନ କରୁଥିବା ବେଳେ ପ୍ରତିଦିନ ସଫେଇ କର୍ମଚାରୀମାନେ ଅଳିଆ ଆବର୍ଜନା ସଂଗ୍ରହ କରି ପରିବେଶକୁ ସ୍ୱଚ୍ଛ ଓ ସୁସ୍ଥ ବାତାବରଣ ସୃଷ୍ଟି କରୁଛନ୍ତି। ଏମାନଙ୍କୁ ଉତ୍ସାହିତ କରିବା ଲକ୍ଷ୍ୟରେ ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ପ୍ରଥମ କରି ଆମକୁ 2019ରେ ଆମକୁ ନଭେମ୍ବର 15ରୁ ଷ୍ଟାର୍ଟ ଆମକୁ ସ୍ୱଚ୍ଛ ସାଥୀ ରୂପରେ ଚୟନ କରାଗଲା। ତାପରେ ଆମକୁ ଯାହା ବୁଝା ହେଇଥିଲା ଯେ ଆମେ ପ୍ରତ୍ୟେକ ଘର ଯାଇକିରି ତାଙ୍କୁ ସେପାରେଟ୍ ଦୁଇ ଜାଗା ଅଳିଆ ରଖମୁ, ଓଦା ଶୁଖା ଦୁଇ ଜାଗା ଅଳିଆ ରଖିକିରି ସେ ଓଦାରେ କେମିତି କମ୍ପୋଷ୍ଟ କରୁଛୁ, ସେ କମ୍ପୋଷ୍ଟରେ କେମିତି ଆମର ମାନେ କୃଷି ମାନେ ଯେତେକ ଯେନ୍ ସୋସାଇଟି କରୁଛନ୍ତି, ମାନେ କାଣା ଚାଷୀଙ୍କର ତା ମରୁଡ଼ି ଯୋଗୁଁ ସେଥିରୁ ଉତ୍ପନ୍ନ କରିକିରି କେମିତି ଲାଭ ହେବା, ଆମେ ସେଇ ଉଦ୍ଦେଶ୍ୟରେ ରହିଛୁ। ଆମେ ପ୍ରତ୍ୟେକ ଘର ବୁଲିକିରି ମାନେ ସମସ୍ତଙ୍କଠୁ ଆମେ କେମିତି ସେପାରେଟ୍ କରିକିରି ଅଳିଆ ଆଣମୁ, ସେଇଟା ଆମର ଉଦ୍ଦେଶ୍ୟ ଥିଲା। ଆର୍ ସେଇ ଜିନିଷ କରିକିରି ଆଜି ଆମେ କମ୍ପୋଷ୍ଟ କରିଛୁ, ସେଇଟା ଆମର ଲାଗି ଖୁସି। ଆଉ ସେଇ ପରୀକ୍ଷାରେ ଆମେ ଆଜି ଜିତିଛୁ।
ମୂଳ ଉଦ୍ଦେଶ୍ୟ ହେଉଛି ଆମର ଅକ୍ଳାନ୍ତ ପରିଶ୍ରମ କରି ସବୁଦିନ ଆମର ସଫେଇ କର୍ମଚାରୀମାନେ ଏଇ ସହରର ସଫା କରୁଛନ୍ତି। ତେଣୁ ତାଙ୍କ ଖୁସି ପାଇଁ ଗୋଟେ ପ୍ରୋଗ୍ରାମ୍ କରାହେଇଛି, ତା ନାଁ ରଖାହେଇଛି ବଡାଖାନା। ସେଥିରେ ଆମେ ସମସ୍ତେ ସେୟାର କରିବୁ ଏବଂ ତା ସହିତ ଆମେ ଗୋଟେ ଯେଉଁ ଭୋଜି ପ୍ରୋଗ୍ରାମ୍ ରଖିଛୁ, ସମସ୍ତେ ଖାଇକି ଖୁସି ହେବେ, ସମସ୍ତଙ୍କ ଭିତରେ ଗୋଟେ ଇଣ୍ଟରାକ୍ସନ୍ ହେବ ଆଉ ସମସ୍ତେ ଆମେ ଖୁସି ରହିବା ଏବଂ ସମସ୍ତେ ଏନକରେଜ୍ ହେବେ ଯେ ଆମର ଜିଲ୍ଲାପାଳ ସହିତ ଯେ ଜିଲ୍ଲାସ୍ତରୀୟ ଅଫିସରମାନେ ଆସି ଆମ ସହିତ ସାମିଲ ହେଲେ ଆମର ଏ ଭୋଜିରେ। ତେଣୁ ଏଥିରେ ଆମେ ସମସ୍ତେ ଏନକରେଜ୍ ହେବେ ଏବଂ ତାଙ୍କର ଯେଉଁ କାର୍ଯ୍ୟ କରିବାର ଶୈଳୀଟା ସେମାନେ ଆଉ ଟିକେ ଇଏ ହେବ।
ସମ୍ବଲପୁରରୁ ରମାକାନ୍ତ ବିଶ୍ବାଳଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।
ଏ ପୁରସ୍କାର ସେ ଆମର ଘରକୁ ଘର ଯାଉଛନ୍ତି ସବୁଦିନ ଲୋକମାନଙ୍କୁ।